ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଥିବା ଅଭିଯୋଗ। 24ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଖଣ୍ଡତଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସବୁଦିନ ପରି ମଧ୍ୟାହ୍ନ ଭୋଜନ ସମୟରେ ପିଲାମାନେ ଖାଇବା ପାଇଁ ବସିଥିଲେ। କିଛି ପିଲା ଖାଇବା ପରେ ଖାଦ୍ୟରେ ଝିଟିପିଟି ପଡ଼ିଯାଇଥିବା ଜଣାପଡ଼ିଥିଲା। ପରେ ସମସ୍ତ ପିଲାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ଭଦ୍ରକ ମେଡିକାଲ ସିଡିଏମ୍ଓ ଓ ଭଦ୍ରକ ବିଧାୟକ ସେଠାରେ ପହଞ୍ଚି ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
ପିଲାମାନଙ୍କ ଖାଇବାରେ ଝିଟିପିଟି ପଡ଼ିଥିଲା, ମାନେ ଗୋଟେ ଗ୍ରାମ ଗୋଟେ ଇଞ୍ଚ ହେବନି। 15 ଜଣ ପିଲା ଖାଇସାରିଲା ପରେ 16 କି 17 ଜଣ ସେ ବାହାରିଲା। ସେଇଠୁ ପିଲାଙ୍କ ଖାଇବା ବନ୍ଦ କରିଦିଆଗଲା। ଦିଆକରି ଏମାନଙ୍କୁ ତୁରନ୍ତ ମେଡ଼ିକାଲ ନେଇକି ଆସିନୁ। ମୋର ନାତି ନାତୁଣୀ ପଢ଼ୁଛନ୍ତି। ପିଲା ସ୍ୱାସ୍ଥ୍ୟ ଓକେ, କେହି କିଛି ଅସୁବିଧା ନାହିଁ, ପୁରା ଓକେ ଅଛନ୍ତି।
କି 24 ଜଣ ପିଲା, 25 ଜଣ ପିଲା ଆସିଛନ୍ତି। ଯେଉଁ ଖାଇଲା ବେଳେ ଯେଉଁ ଗୋଟେ ପିଲା ଦେଖିଥିଲା ଯେଉଁ ଝିଟିପିଟି ଥିଲା ବୋଲି, ତାପରେ ତାକୁ ତୁରନ୍ତ ମେଡ଼ିକାଲ ଗୋଟେ ବେଳୁ ନେଇ ଆସିଛୁ। ତାପରେ ଟ୍ରିଟମେଣ୍ଟ ଚାଲିଛି। ସମସ୍ତ ପିଲାମାନେ ସୁସ୍ଥ ଅଛନ୍ତି, ଖେଳୁଛନ୍ତି, ଆପଣମାନେ ଦେଖୁଥିବେ। ଯାହା ଭଗବାନ ଦୟାରୁ ସେମିତି କିଛି ଅଘଟଣା ଘଟି ନାହିଁ।
କିଛି ଅସୁବିଧା ହେଇନି। ତାଙ୍କୁ ଯାହା ସପୋର୍ଟିଭ୍ ଟ୍ରିଟମେଣ୍ଟ ଯାହା ଦରକାର ଦିଆହେଉଛି, ORS ଦିଆହେଉଛି ବା ଯାହା ଦରକାର ଯାହାକୁ ଦିଆହେଉଛି। କିଛି ଇଏ ନାହିଁ, ପୁରା ଭଲ ଅଛନ୍ତି ସବୁ ଛୁଆ।
ତେବେ ମେଡିକାଲରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ସେପଟେ ଏକ ମେଡିକାଲ ଟିମ୍କୁ ବିଦ୍ୟାଳୟ ନିକଟକୁ ପଠାଯାଇଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।